ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, 3 ଅଭିଯୁକ୍ତଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ। ଘଟଣାସ୍ଥଳକୁ ଯାଇପାରନ୍ତି ମହିଳା କମିଶନଙ୍କ ଟିମ୍। ସେପଟେ ବାଲେଶ୍ୱର ସାଂସଦଙ୍କର ପ୍ରତିକ୍ରିୟା, ପଶ୍ଚିମବଙ୍ଗ ପାଲଟିଛି ଅନୁପ୍ରବେଶକାରୀଙ୍କ ଆଡ୍ଡାସ୍ଥଳ। ରୋଚକ ହେଉଛି ନୂଆପଡ଼ା ରାଜନୀତି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ବିଜେପିରେ ଗୋଳମାଳିଆ ସ୍ଥିତି। ଦଳ ଛାଡ଼ିଲେ ଅନେକ କର୍ମୀ। ସେପଟେ ପିସିସି ସଭାପତି ଭକ୍ତ ଦାସଙ୍କ ବଡ଼ ବୟାନ, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଲଢ଼େଇ, ହାତ ଟେକି ଦେଇଛି ବିଜେଡି। ସରଣ୍ଡା ଜଙ୍ଗଲରେ ନକ୍ସଲ ହିଂସା, ଏୟାରଟେଲ ଟାୱାର ଏବଂ ଜେନେରେଟର ସେଟ୍ ପୋଡ଼ିଲେ ମାଓବାଦୀ। ପ୍ରତିଶୋଧ ସପ୍ତାହ ଚାଲିଥିବା ବେଳେ 20 ସଶସ୍ତ୍ର ନକ୍ସଲଙ୍କ ହିଂସା। ମନ୍ଦିରରୁ ପୂଜା କରି ଫେରୁଥିଲେ ପୂଜକଙ୍କୁ ହାଣି ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ସୋରଡ଼ ଚମ୍ପୁ ଛକରେ ଅଭାବନୀୟ ଦୃଶ୍ୟ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ପୀତବାସ ପଣ୍ଡା ହତ୍ୟା ମାମଲାରେ ଟ୍ୱିଷ୍ଟ। ହତ୍ୟାକାଣ୍ଡ ପଛରେ ଜମି ବିବାଦ ଚର୍ଚ୍ଚା। 12 କୋଟି ଟଙ୍କାର ଜମି ପାଇଁ ଡିଲ୍ ସୂଚନା। ସ୍କାନରରେ ବ୍ରହ୍ମପୁର ବିଶିଷ୍ଟ ବ୍ୟବସାୟୀ, ରାଜନେତା। ଜଣେ କର୍ପୋରେଟରଙ୍କ ସହ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀକୁ ଉଠାଇଲା ପୁଲିସ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ବିଗିଡ଼ିଲା ସ୍ୱାସ୍ଥ୍ୟ। ପୁଣି ଆଇସିୟୁରେ ଭର୍ତ୍ତି ହୋଇଥିବା ଏମ୍ସ ପକ୍ଷରୁ ସୂଚନା। ସ୍ନାୟୁଜନିତ ସମସ୍ୟାରେ ହେଉନି ସୁଧାର। 25 ସେପ୍ଟେମ୍ବରରେ ମେଡିସିନ ୱାର୍ଡକୁ ଯାଇଥିଲେ ସିଫ୍ଟ। ମାସେ ହେବ ହସ୍ପିଟାଲରେ ଚିକିତ୍ସାଧୀନ ମଜୁମଦାର। ଜଟଣୀରେ ଜଳିଗଲା ଫାଷ୍ଟଫୁଡ୍ ଦୋକାନ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ। ନିଆଁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। କେହି ମୃତାହତ ହୋଇନଥିବା ସୂଚନା। ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଆମେରିକା ଛାଡ଼ିବେ ନୋବେଲ ବିଜେତା ଦମ୍ପତି ଅଭିଜିତ ବାନାର୍ଜୀ ଓ ଏସ୍ଥର ଡୁଫ୍ଲୋ। ପାଣ୍ଠି ବିବାଦ ମଧ୍ୟରେ ଆମେରିକା ଛାଡ଼ିବାକୁ ନିଷ୍ପତ୍ତି। ଅର୍ଥନୀତିରେ ନୋବେଲ ପାଇଥିଲେ ଅଭିଜିତ।